ଇଶାନ କିଶାନ ମାରିଲେ ଟି-20ରେ ଧମାକାଦାର ଶତକ। 12 ବଲରେ କେବଳ ଚୌକା ଏବଂ ଛକାରେ କଲେ 62 ରନ୍। ଇଶାନ କିଶାନ ଗୁରୁବାର ଲକ୍ଷ୍ନୌଠାରେ ଖେଳାଯାଇଥିବା ସୈୟଦ ମୁସ୍ତାକ ଅଲି ଟ୍ରଫି 2022ରେ ଶାନଦାର ଶତକ ମାରି ଧମାଲ କରିଛନ୍ତି। ଝାଡ଼ଖଣ୍ଡ ପାଇଁ ଖେଳୁଥିବା ଇଶାନ କିଶାନ ଓଡ଼ିଶା ବିପକ୍ଷରେ 64 ବଲରେ ଅପରାଜିତ 102 ରନ୍ର ପାରି ଖେଳିଥିଲେ, ଯେଉଁଥିରେ ସେ ଚାରୋଟି ଚୌକା ଏବଂ ସାତଟି ଛକା ମାରିଥିଲେ। ସେ 62 ରନ୍ ମାତ୍ର 12 ବଲରୁ କେବଳ ଛକା ଏବଂ ଚୌକା ମାଧ୍ୟମରେ ବନାଇଥିଲେ। ଝାଡ଼ଖଣ୍ଡ ଇଶାନଙ୍କ ପାରି ବଳରେ 20 ଓଭରରେ 5 ୱିକେଟ୍ ହରାଇ 188 ରନ୍ ବନାଇଥିଲା। ତାଙ୍କ ବ୍ୟତୀତ ଝାଡ଼ଖଣ୍ଡର କୌଣସି ବ୍ୟାଟ୍ସମ୍ୟାନ୍ ଖାସ୍ କିଛି କରିପାରିନଥିଲେ। ଏହାର ଜବାବରେ ଓଡ଼ିଶା ଟିମ୍ 19.2 ଓଭରରେ 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଝାଡ଼ଖଣ୍ଡ ଏହି ମ୍ୟାଚ୍କୁ 71 ରନ୍ରେ ଜିତି ନେଇଥିଲା। ବର୍ତ୍ତମାନ ଇଶାନ କିଶାନ ଶାନଦାର ଫର୍ମରେ ଚାଲୁଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ରାଞ୍ଚିଠାରେ ଖେଳାଯାଇଥିବା ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ ସେ ଶତକ ହାସଲରୁ ବଞ୍ଚିତ ହୋଇଥିଲେ। ସେ ସେହି ମ୍ୟାଚ୍ରେ 93 ରନ୍ର ଶାନଦାର ପାରି ଖେଳିଥିଲେ। ଏହା ପୂର୍ବରୁ ସୈୟଦ ମୁସ୍ତାକ ଅଲି ଟ୍ରଫିର ପ୍ରଥମ ଦୁଇଟି ମ୍ୟାଚ୍ରେ ଇଶାନ କିଶାନ ଖାସ୍ କିଛି କରିପାରିନଥିଲେ। ସେ ପ୍ରଥମ ମ୍ୟାଚ୍ରେ ଚଣ୍ଡିଗଡ଼ ବିପକ୍ଷରେ 12 ଏବଂ ତାମିଲନାଡୁ ବିପକ୍ଷରେ 24 ରନ୍ର ପାରି ଖେଳିଥିଲେ। ଖରାପ ଫର୍ମ ପାଇଁ ଇଶାନ କିଶାନଙ୍କୁ ଟି-20 ୱାର୍ଲଡ କପ୍ ପାଇଁ ଭାରତୀୟ ଟିମ୍ରେ ମୌକା ମିଳିନଥିଲା। ସେ ଭାରତ ପାଇଁ ଶେଷ ଟି-20 ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲେ।